କହୁଛନ୍ତି ମୁକ୍ତେଶ୍ୱର ଶୁଣ ଗୋ ପାର୍ବତୀ। କିମ୍ପାଇ ଏ ପଡ଼ିଅଛି ବେଢ଼ାରେ ମୋରି ହେ ପ୍ରାଣେଶ୍ୱରୀ, ହେ ପ୍ରାଣେଶ୍ୱରୀ, ଯମଗଣେ ଦେଉଛି ଅକାରି ହେ ପ୍ରାଣେଶ୍ୱରୀ। ପିଣ୍ଡରେ ନାହିଁ ତ ଆଉ ପରାଣ ଏହାର। 18 ବରଷେ ହେଲା ମରଣ ଏହାର ହେ ଥିଲି କହି, ହେ ଥିଲି କହି, ବେଡ଼ାରେ ଅଛନ୍ତି କିମ୍ପାଇ ହେ ଥିଲି କହି। ଏ ପ୍ରାଣେଶ୍ୱରୀ, ମୁଁ ବନମାଳୀକୁ ବରଦାନ ଦେଇଥିଲି ତାର 18 ବର୍ଷରେ ମରଣ ହେବ ବୋଲି। ଆଜି ତାର ମରଣ ଘଟିଛି, ସେଥିପାଇଁ ଯମ ଡାକି ତାକୁ ସ୍ୱର୍ଗପୁର ପଠାଇ ଦେଉଛି।
ମୋର ଆପଣଙ୍କୁ କେତେକ କଥା ପଚାରିବାର ଅଛି ପ୍ରଭୁ, ଦୟାକରି ଉତ୍ତର ଦେବେ।
ପଚାର, ପଚାର ପାର୍ବତୀ।
ବନସ୍ତରେ ବ୍ୟାଘ୍ର ରୂପ ଧରି ବନବାସୀର ପାଶକୁ କାହିଁକି ଯାଇଥିଲେ ସ୍ୱାମୀ? କୁହନ୍ତୁ ସ୍ୱାମୀ, କୁହନ୍ତୁ।
ବଞ୍ଚାଇ ଦେବ ସେ କାଳେ ପତିକୁ ତାର। ସେଥିପାଇଁ ଜଗିଥିଲି ପଥ ମୁଁ ଏହାର ହେ, ଏବେ ଶୁଣ ହେ, ଏବେ ଶୁଣ, କିଏ ରଖିବ ତା ପତି ପ୍ରାଣ ହେ, ଏବେ ଶୁଣ। ଏ ପ୍ରାଣେଶ୍ୱରୀ, ବନବାସୀ କାଳେ ତାର ପତିକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ ବ୍ୟାଘ୍ରୂପ ଧାରଣ କରିଥିଲି।
ମୋର ଆଉ ଏକ କଥା ପଚାରିବାର ଅଛି ପ୍ରଭୁ।
ପଚାର, ପଚାର ପାର୍ବତୀ।
ଏକାମ୍ର କାନନରେ ବନମାଳୀ ପାଖକୁ କାହିଁକି ଯାଇଥିଲେ ପ୍ରଭୁ?
ମୋର ନାମ ତୁଣ୍ଡେ ଧରି କେଳା ଝାଡ଼େ ବିଷ। ବଞ୍ଚାଇ ଦେବ ସେ ବନମାଳୀକୁ ଅବଶ୍ୟ ହେ ପ୍ରାଣେଶ୍ୱରୀ, ହେ ପ୍ରାଣେଶ୍ୱରୀ, ବଞ୍ଚିଥାନ୍ତା ନିଶ୍ଚୟ ସେ ବାରେ ପ୍ରାଣେଶ୍ୱରୀ। ଏ ପ୍ରାଣେଶ୍ୱରୀ, କେଳା ମୋର ନାମ ଧରି ବିଷ ଝାଡ଼େ, କାଳେ ସେ ବନମାଳୀକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ କେଳା ରୂପ ଧାରଣ କରିଥିଲି।
ମୋର ଆଉ ଏକ କଥା ପଚାରିବାର ଅଛି ପ୍ରଭୁ।
ପଚାର, ପଚାର ପାର୍ବତୀ।
ବିଶିଆ ବୈଦ ରୂପ ଧରି ବନମାଳୀ ପାଇଁ କାହିଁକି ମାୟା ରଚିଥିଲ ପ୍ରଭୁ? ମୋ ସଂଶୟ ଦୂର କରନ୍ତୁ ପ୍ରଭୁ।
ବିଶିଆ ବୈଦ ପାଇ ମୋ ଠାରୁ ବର।
ବରପ୍ରାପ୍ତ ହେଇଛି। କାଳେ ସେ ବନମାଳୀକୁ ବଞ୍ଚାଇ ଦେବ, ସେଥିପାଇଁ ମୁଁ ବିଷବୈଦ୍ୟ ରୂପ ଧାରଣ କରିଥିଲି।
ମୋର ଆଉ ଏକ କଥା ପଚାରିବାର ଅଛି ପ୍ରଭୁ।
ପଚାର, ପଚାର ପାର୍ବତୀ।
ଏକୋଇଶିଆ ଦିନ ବନମାଳୀକୁ ଆମ୍ଭ ପାଖରେ ଶୁଆଇ ତା ପିତାମାତା 120 ବର୍ଷ ଆୟୁଷ ଭିକ୍ଷା କଲେ। ମୁଁ ତ ହସ୍ତ ଟେକି ଆଶୀର୍ବାଦ କଲି, କିନ୍ତୁ ଆପଣ ଆଶୀର୍ବାଦ ନ କରି ସ୍ଥିର ହୋଇ ରହିଲେ କାହିଁକି ପ୍ରଭୁ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ହେ ପ୍ରାଣେଶ୍ୱରୀ, ମୁଁ ବନମାଳୀକୁ ବରଦାନ ଦେଇଥିଲି ତାର 18 ବର୍ଷରେ ମରଣ ହେବ ବୋଲି। କିପରି ମୁଁ ତାକୁ ଆୟୁଷ ଭିକ୍ଷା ପ୍ରଦାନ କରିଥାନ୍ତି?